Hello my dear children, welcome to my YouTube channel. ମୁଁ ପ୍ରଜ୍ଞା ପାରମିତା ସାହୁ ତୁମ ପାଇଁ ଆଜି ଆଉ ଏକ ନୂଆ ଷ୍ଟଡି ଭିଡ଼ିଓ ନେଇ ଆସିଛି। ତୁମ କ୍ଲାସ୍ 8ର English text book Stories Past and ପ୍ରେଜେଣ୍ଟର lesson 1 Whose Horse Was Itର post reading activities and question answers ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏହି ଚାପ୍ଟରର ଫାର୍ଷ୍ଟ ପାର୍ଟ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ। My dear children, see your text book page number 4. ତୁମ ଟେକ୍ସଟ ବୁକ୍ର ପେଜ୍ ନମ୍ବର 4କୁ ଦେଖ। Question number 1, visual memory development technique, VMDT. ପିଲାମାନେ, VMDT କରିବା ପୂର୍ବରୁ ତୁମେମାନେ ପ୍ରଥମେ ଏହି ଚାପ୍ଟରଟିକୁ ଭଲ ଭାବରେ ପଢ଼ିନିଅ, ଯାହାଫଳରେ VMDT କରିବା ପାଇଁ ତୁମ ପାଇଁ ବହୁତ ସୁବିଧାଜନକ ହେବ। ଏଠାରେ ତୁମର ରହିଛି whole text. The young man saw a beggar near the town gate. ଯୁବକ ସହରର ଫାଟକ ନିକଟରେ ଜଣେ ଭିକାରୀକୁ ଦେଖିଲେ। Put the beggar on his horse. ଭିକାରୀକୁ ନିଜ ଘୋଡ଼ା ଉପରେ ବସାଇଲେ। I don't want to get off. ମୁଁ ଓହ୍ଲାଇବାକୁ ଚାହୁଁନାହିଁ। Went to the king. ରାଜାଙ୍କ ନିକଟକୁ ଗଲେ। Went to the king, ପିଲାମାନେ, ଏହା ହେବ went to the king's officer, ଅର୍ଥାତ୍ ରାଜାଙ୍କର ଅଧିକାରୀ ପାଖକୁ ଗଲେ। ତୁମକୁ ଗୋଟେ ହାତରେ ନିଜର ଆଖିକୁ ବନ୍ଦ କରି ଅନ୍ୟ ହାତର ତର୍ଜନୀ ଆଙ୍ଗୁଠି ସାହାଯ୍ୟରେ ଏସବୁ ଘଟଣା ବିଷୟରେ ତୁମର ଏହି ଲେସନରେ କେଉଁଠାରେ ଲେଖାଯାଇଛି ତାହା ଉପରେ ନିଜର ତର୍ଜନୀ ଆଙ୍ଗୁଳି ରଖିବାର ଅଛି। ଏହାପରେ part paragraphs 5 and 6. Took off his turban. ତାଙ୍କର ପଗଡ଼ିକୁ କାଢ଼ି ନେଲେ। Covered the horse's head. ଘୋଡ଼ାର ମୁଣ୍ଡକୁ ଢାଙ୍କିଦେଲେ। Not blind at all. ଆଦୌ ଅନ୍ଧ ନୁହେଁ। I shall put you in prison. ମୁଁ ତୁମକୁ ବନ୍ଦିଶାଳାରେ ରଖିବି। ଏହି ବିଷୟରେ ତୁମର ପାରାଗ୍ରାଫ 5 ଏବଂ 6ରେ ଯେଉଁ ସ୍ଥାନରେ ଲେଖାଯାଇଛି, ତୁମେ ଗୋଟିଏ ହାତରେ ନିଜର ଆଖି ବନ୍ଦ କରି ଅନ୍ୟ ହାତର ତର୍ଜନୀ ଆଙ୍ଗୁଳି ସାହାଯ୍ୟରେ ତାହାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କର। ଏହାପରେ ତୁମର question number 2, comprehension activities, MCQs. Choose the correct alternatives and fill in the blanks. ପିଲାମାନେ ଦେଖ, ତୁମର ଏଠାରେ ପାଞ୍ଚଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ରହିଛି ଏବଂ ପ୍ରତି କ୍ୱେଶ୍ଚିନ୍ରେ ଚାରୋଟି ଲେଖାଏଁ ଅପସନ୍ ରହିଛି। ତୁମକୁ ସେହି ଚାରୋଟି ଅପସନ୍ରୁ କରେକ୍ଟ ଅପସନ୍ଟି ବାଛିବାର ଅଛି ଏବଂ ବ୍ଲାଙ୍କସରେ ଫିଲ୍ଅପ୍ କରିବାର ଅଛି। Question number 1, the young man saw dash near the town gate. Option A, a priest, ଅର୍ଥାତ୍ ଜଣେ ପୂଜାରୀ। ଅପସନ୍ ବି, ଏ ବେଗର, ଜଣେ ଭିକାରୀ। ଅପସନ୍ ସି, ଏ ଗ୍ରୋସର, ଅର୍ଥାତ୍ ଜଣେ ସଉଦାପତ୍ର ବିକାଳି। ଅପସନ୍ ଡି, ଏ ଗ୍ରୀନ୍ ଗ୍ରୋସର, ଅର୍ଥାତ୍ ଜଣେ ସବୁଜ ପନିପରିବା ବା ଫଳ ବିକ୍ରି କରୁଥିବା ବ୍ୟକ୍ତି। ପିଲାମାନେ, ଟିକେ ମନେ ପକାଅ ତ, ସହରର ଫାଟକ ନିକଟରେ ଯୁବକ କାହାକୁ ଦେଖିଲେ? Right answer is option B, a beggar, ଜଣେ ଭିକାରୀକୁ ଦେଖିଲେ। Question number 2, the beggar told not to dash. ଭିକାରୀ କ'ଣ କରିବ ନାହିଁ ବୋଲି କହିଲା? Option A, get off the horse.
ଘୋଡ଼ାରୁ ଓହ୍ଲାଇବ। Option B, go to the king, ରାଜାଙ୍କ ପାଖକୁ ଯିବ। Option C, get down at the market place, ବଜାର ସ୍ଥାନରେ ଓହ୍ଲାଇବ। Option D, speak to the young man, ଯୁବକଙ୍କ ସହିତ କଥା ହେବ।
Option A is the right answer. The beggar told not to get off the horse. ଭିକାରୀ ଘୋଡ଼ାରୁ ନ ଓହ୍ଲାଇବା ପାଇଁ କହିଥିଲା। Question number 3, the young man and the beggar met dash. ଯୁବକ ଏବଂ ଭିକାରୀ କାହାକୁ ଭେଟିଲେ? ପିଲାମାନେ, ମନେ ପକାଅ ତ। ଏଠାରେ ତୁମର ଅପସନ୍ ଅଛି, ଅପସନ୍ ଏ the king, ରାଜାଙ୍କୁ ଭେଟିଲେ। ଅପସନ୍ ବି ଦ ମିନିଷ୍ଟର, ମନ୍ତ୍ରୀଙ୍କୁ ଭେଟିଲେ। Option C the gate keeper, ଫାଟକ ଜଗୁଆଳିକୁ ଭେଟିଲେ। Option D the king's officer, ରାଜାଙ୍କ ଅଧିକାରୀକୁ ଭେଟିଲେ। ତେବେ ଏହାର ରାଇଟ୍ ଆନ୍ସର ହେଉଛି option D, the king's officer. Question number 4, the horse was dash. ଘୋଡ଼ାଟି କ'ଣ ଥିଲା? Option A, blind in the right eye, ଘୋଡ଼ାର ଡାହାଣ ଆଖି ଅନ୍ଧ ଥିଲା। Option B, blind in the left eye, ଘୋଡ଼ାର ବାମ ଆଖିଟି ଅନ୍ଧ ଥିଲା। Option C, blind in both the eyes, ଘୋଡ଼ାର ଉଭୟ ଆଖି ଅନ୍ଧ ଥିଲା। Option D, not blind at all, ଆଦୌ ଅନ୍ଧ ନଥିଲା। Right answer is option D, not blind at all. Question number 5, dash was very clever. କିଏ ବହୁତ ଚାଲାକ ଥିଲେ? Option A, the king's officer, ରାଜାଙ୍କ ଅଧିକାରୀ। Option B, the young man, ଯୁବକ। ଅପସନ୍ ସି, ଦ ବେଗର, ଭିକାରୀ। ଅପସନ୍ ଡି, ଦ କିଙ୍ଗ, ରାଜା।
Option B, the young man is the right answer.
ପିଲାମାନେ, ଏହାପରେ ତୁମର ଲିସନିଂ ରହିଛି। Your teacher will read out the following lines from paragraph 2. Listen to him, her carefully and fill in the blanks with the words missing. ପିଲାମାନେ, ତୁମର ଟିଚର ପାରାଗ୍ରାଫ 2କୁ ବଡ଼ ପାଟିରେ ପଢ଼ିବେ, ତୁମେ ତାଙ୍କୁ ଧ୍ୟାନ ସହକାରେ ଶୁଣିବ ଏବଂ ଯେଉଁ ୱାର୍ଡ଼ ଗୁଡ଼ିକ ମିସ୍ ଅଛି, ତୁମେ ତାଙ୍କୁ ଶୁଣି ସେହି ୱାର୍ଡ଼ ଗୁଡ଼ିକ ଏଠାରେ ଦିଆଯାଇଥିବା ପାରାଗ୍ରାଫର ବ୍ଲାଙ୍କସରେ ଫିଲ୍ଅପ୍ କରିବ। ବର୍ତ୍ତମାନ ମୁଁ SGB 2ର ପାରାଗ୍ରାଫ 3କୁ ପଢ଼ି ନେଉଛି।
ତୁମେ ମିସିଂ ୱାର୍ଡ ଗୁଡ଼ିକ ନୋଟିସ୍ କର।
So they went to the king's officer. The young man said to him, Sir, I was riding to the town on my horse. This man wanted to come to the town market. He is lame, so I brought him to the market on my horse. Now he says that the horse is his. Sir, please help me to get my horse from him. Next, question number 4, speaking.
Practice the following dialogues, ଅର୍ଥାତ୍ ନିମ୍ନରେ ଦିଆଯାଇଥିବା ଡାୟଲଗ୍ସ ବା ସଂଳାପ ଗୁଡ଼ିକୁ ତୁମକୁ ପ୍ରାକ୍ଟିସ୍ କରିବାର ଅଛି। Follow the steps. ତୁମକୁ ଏହି ଡାୟଲଗ୍ସ ଗୁଡ଼ିକ ପ୍ରାକ୍ଟିସ୍ କରିବା ପାଇଁ ତୁମକୁ କିଛି ଇନଷ୍ଟ୍ରକ୍ସନ୍ ଫଲୋ ଅପ୍ କରିବାକୁ ପଡ଼ିବ। ସେହି ଇନଷ୍ଟ୍ରକ୍ସନ୍ ଅନୁସାରେ ତୁମେ ଏହି ଡାୟଲଗ୍ର ପ୍ରାକ୍ଟିସ୍ କରିବ।
ଯେପରିକି ଏଠାରେ ଲେଖାଯାଇଛି ଯେ rehearsal, teacher reads aloud the dialogue. ପ୍ରଥମେ ତୁମର ଟିଚର ଏଠାରେ ଥିବା ଡାୟଲଗ୍ସ ଗୁଡ଼ିକୁ ବଡ଼ ପାଟିରେ ପଢ଼ିବେ। Students listen. ତୁମେମାନେ ଏହାକୁ ଶୁଣିବ। Teacher reads aloud one sentence. Students repeat after him or her all the lines. ଏହାପରେ ତୁମର ଟିଚର ବଡ଼ ପାଟିରେ ଗୋଟିଏ ସେଣ୍ଟେନ୍ସ ପଢ଼ିବେ ଏବଂ ତୁମେ ତାଙ୍କ ପରେ ପରେ ରିପିଟ୍ କରିବ। ସେହିପରି ତୁମର ଟିଚର ସବୁ ଡାୟଲଗ୍ସ ଗୁଡ଼ିକ ଗୋଟି ଗୋଟି କରି ପଢ଼ିବେ ଏବଂ ତୁମେ ତାଙ୍କ ପରେ ପରେ ରିପିଟ୍ କରିବ।
ନେକ୍ସଟ ତୁମର ରହିଛି
Teacher versus students, student versus students. ଏଠାରେ ଦିଆଯାଇଥିବା ଡାୟଲଗ୍ସ ଗୁଡ଼ିକ ତୁମର ଟିଚର ଗୋଟିଏ ଡାୟଲଗ୍ କହିବେ, ତାଙ୍କ ପରେ ତୁମେ ଅନ୍ୟଟି କହିବ। ଏହାପରେ ତୁମେ ନିଜର
ସାଙ୍ଗମାନଙ୍କ ସହିତ ଏ ଡାୟଲଗ୍ସର ପ୍ରାକ୍ଟିସ୍ କରିବ।
ଯେପରିକି ପିଲାମାନେ ଦେଖ, ଏଠାରେ ଡାୟଲଗ୍ସ ୟଙ୍ଗ ମ୍ୟାନ୍ ଏବଂ ବେଗାର ଦିଆଯାଇଛି। Young man: You can get off here. There is the market. Beggar: But I don't want to get off. You get off my horse. I want to go on. Young man: Your horse? Beggar: Yes, it's mine. Get off or else I shall take you to the king's officer. Young man: All right, let us go to him. ଏହାକୁ ତୁମେ ଦିଆଯାଇଥିବା ଇନଷ୍ଟ୍ରକ୍ସନ୍ ଅନୁସାରେ କରିବ। Question number 5, vocabulary. Given below are some words in the box. Some words describe the young man, some words describe the beggar. Choose and write the words under the right person. ପିଲାମାନେ, ତୁମେ ଦେଖିପାରୁଥିବ ଏଠାରେ ଗୋଟିଏ ବକ୍ସ ଅଛି ଏବଂ ବକ୍ସ ମଧ୍ୟରେ କେତେ ଗୁଡ଼ିଏ ୱାର୍ଡ଼ ଦିଆଯାଇଛି, ଯେଉଁ ୱାର୍ଡ଼ ଗୁଡ଼ିକ ମଧ୍ୟରୁ କେତେକ ୱାର୍ଡ଼ ଯୁବକଙ୍କ ଚରିତ୍ରକୁ ବର୍ଣ୍ଣନା କରେ ଏବଂ ଅନ୍ୟ କେତେକ ୱାର୍ଡ଼ ଭିକାରୀର ଚରିତ୍ରକୁ ବର୍ଣ୍ଣନା କରେ। ଯେଉଁ ୱାର୍ଡ଼ ଯାହାର ଚରିତ୍ରକୁ ବର୍ଣ୍ଣନା କରେ, ତୁମକୁ ସେହି ୱାର୍ଡ଼ ଗୁଡ଼ିକୁ ବାଛି ସେହି କ୍ୟାରେକ୍ଟର ତଳେ ଲେଖିବାର ଅଛି। ଏଠାରେ ମୁଁ ୱାର୍ଡ଼ ଗୁଡ଼ିକ ପଢ଼ି ନେଉଛି ଏବଂ ଏହାର ଅର୍ଥ ତୁମକୁ ଜଣାଇ ଦେଉଛି, ଫଳରେ ଏହା ତୁମକୁ କରିବା ପାଇଁ ବହୁତ ସହଜ ହେବ। ଲାୟର ମିଥ୍ୟାବାଦୀ, ଗୁଡ୍ ଭଲ, ଚିଟ୍ ଧୋକା ଦେବା ବା ଧୋକାବାଜ, କାଇଣ୍ଡ ଦୟାଳୁ, ରଗ୍ ଦୁଷ୍ଟ ବା ଦୁର୍ଜନ, ୱାଇଜ୍ ବୁଦ୍ଧିଆ, ଲେମ୍ ଛୋଟା, ଜେଣ୍ଟଲ ସାଧାରଣ ବା ଭଦ୍ର, କ୍ଲେଭର ଚତୁର,
ଇଣ୍ଟେଲିଜେଣ୍ଟ ଜ୍ଞାନୀ,
ଅନଗ୍ରେଟଫୁଲ ଅକୃତଜ୍ଞ, ମିନ୍ ନୀଚ, ଟ୍ରେଟର ବିଶ୍ୱାସଘାତକ ବା କୃତଘ୍ନ, ମାଲିସିୟସ୍ ମନ୍ଦବୁଦ୍ଧି ସମ୍ପନ୍ନ, ରିଚ୍ ଧନୀ, ପୁଅର ଗରିବ ବା ଦରିଦ୍ର, ଗ୍ରିଡି ଲୋଭୀ ବା କୃପଣ। ତେବେ ପିଲାମାନେ, ୟଙ୍ଗ ମ୍ୟାନଙ୍କ କ୍ୟାରେକ୍ଟରକୁ ବୁଝାଉଥିବା ୱାର୍ଡ଼ ଗୁଡ଼ିକ ହେଲା good, kind, wise, gentle, clever, intelligent
ଏବଂ ରିଚ୍। ସେହିପରି ପିଲାମାନେ, ବେଗର ବା ଭିକାରୀର ଚରିତ୍ରକୁ ବୁଝାଉଥିବା ୱାର୍ଡ଼ ଗୁଡ଼ିକ ହେଲା liar, cheat, rogue, lame, ungrateful, mean, traitor, malicious, poor, greedy.
Question number 6, writing. In the activity 5, vocabulary, you have already chosen words describing the two characters. You will write one paragraph for each. ଆମେ question number 5 vocabulary ଥିବା ୱାର୍ଡ଼ ଗୁଡ଼ିକ ମଧ୍ୟରୁ ଯେଉଁ ୱାର୍ଡ଼ ଗୁଡ଼ିକ ୟଙ୍ଗ ମ୍ୟାନଙ୍କ ଚରିତ୍ରକୁ ଡେସ୍କ୍ରାଇବ୍ କରେ ଏବଂ ଯେଉଁ ୱାର୍ଡ଼ ଗୁଡ଼ିକ ବେଗରର ଚରିତ୍ରକୁ ଡେସ୍କ୍ରାଇବ୍ କରେ, ତାହାକୁ ଆମେ ଅଲରେଡ଼ି ବାଛି ସାରିଛେ। ବର୍ତ୍ତମାନ ଆମେ ସେହି ୱାର୍ଡ଼ ଗୁଡ଼ିକ ବ୍ୟବହାର କରି ୟଙ୍ଗ ମ୍ୟାନ୍ ଏବଂ ବେଗର ବିଷୟରେ ଦୁଇଟି ପାରାଗ୍ରାଫ ଲେଖିବା। ଯେପରିକି ଏଠାରେ ଗୋଟିଏ ଏକ୍ଜାମ୍ପଲ୍ ଦିଆଯାଇଛି, The young man was rich. He was good, kind and gentle. ଏହାପରେ ଆମେ ନେକ୍ସଟ ସେଣ୍ଟେନ୍ସ ଲେଖିପାରିବା, He was also wise, clever and intelligent. ସେହିପରି ପିଲାମାନେ, ଆମେ ବେଗରର ଚରିତ୍ର ବିଷୟରେ ଗୋଟେ ପାରାଗ୍ରାଫ ଲେଖିବା, ଯେପରିକି But the beggar was poor. He was lame, liar and rogue. He was mean, malicious and greedy. He was a traitor too. He was ungrateful and cheated the young man. Next, 6B. Write answers to the following questions. ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। Question number 1. Why did the young man take the beggar on his horse? ଯୁବକ ନିଜ ଘୋଡ଼ା ଉପରେ ବସାଇ ଭିକାରୀକୁ କାହିଁକି ନେଲେ? Answer. The young man was very kind, so he took the beggar on his horse. ଯୁବକ ବହୁତ ଦୟାଳୁ ଥିଲେ, ତେଣୁ ସେ ଭିକାରୀକୁ ନିଜ ଘୋଡ଼ା ଉପରେ ବସାଇ ନେଲେ। Question number 2. What did the beggar claim?
ଭିକାରୀ କ'ଣ ଦାବି କରିଥିଲା? The beggar claimed the young man's horse as his own horse. ଭିକାରୀ ଯୁବକଙ୍କ ଘୋଡ଼ାକୁ ନିଜ ଘୋଡ଼ା ବୋଲି ଦାବି କରିଥିଲା। Question number 3. Whom did they go for deciding their quarrel? ସେମାନେ ନିଜ ଝଗଡ଼ାର ସମାଧାନ ପାଇଁ କାହା ପାଖକୁ ଯାଇଥିଲେ? They went to the king's officer to decide their quarrel. ସେମାନେ ନିଜ ଝଗଡ଼ାର ସମାଧାନ ପାଇଁ ରାଜାଙ୍କ ଅଧିକାରୀଙ୍କ ନିକଟକୁ ଯାଇଥିଲେ। Question number 4. Who decided the quarrel? କିଏ ଝଗଡ଼ାର ସମାଧାନ କରିଥିଲେ?
The king's officer decided the quarrel with the help of the intelligent young man. ରାଜାଙ୍କ ଅଧିକାରୀ ବୁଦ୍ଧିମାନ ଯୁବକଙ୍କ ସହାୟତାରେ ଝଗଡ଼ାର ସମାଧାନ କରିଥିଲେ। Question number 5. What happened to the thief? ଚୋରର କ'ଣ ହେଲା?
The king's officer put the thief in prison. ରାଜାଙ୍କ ଅଧିକାରୀ ଚୋରକୁ ବନ୍ଦିଶାଳାରେ ରଖିଲେ। ପିଲାମାନେ, ଆଜି ଆମର ହୁଜ୍ ହର୍ସ ୱାଜ୍ ଇଟ୍ ଏହି ଚାପ୍ଟରଟିର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା।
ମୋର ବିଶ୍ୱାସ, ତୁମମାନଙ୍କ ପାଠପଢ଼ାରେ ମୋର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହେବ। ତୁମେ ମୋର ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଫଳରେ ଯାହା ନୂଆ ଷ୍ଟଡି ଭିଡ଼ିଓ ଆସିବ, ଏହାର ନୋଟିଫିକେସନ୍ ତୁମେ ପାଇପାରିବ। Thanks for watching. Take care and good bye.